ଭାବୁଛୁ ଜିତି ଯାଇଛୁ? ତୁ କ'ଣ ଭାବୁଛୁ ଗୋଟେ ଶସ୍ତା ଗାୟିକା ଉର୍ମିଳା ମହାନ୍ତିର ପୁଅର ଏକ୍ଜିଷ୍ଟେନ୍ସକୁ ମୁଁ ମାନିନେବି? ତୁ କ'ଣ ଭାବୁଛୁ ଯେ ରାମକିଙ୍କର ଲାହାଙ୍କ ମାଧ୍ୟମରେ ମୋ ଉପରେ ଚାପ ସୃଷ୍ଟି କରି ବରବରଣୀ କରି ତୁ ଜିତି ଯାଇଛୁ? ନା ନା ଜାଗୃତି, ତୁ ଜିତି ପାରିନାହୁଁ। ତୁ ବାରମ୍ବାର କେବେ ଜିତି ପାରିବୁନି। ତୁ କେମିତି ଭାବୁଛୁ ଯେ ତୁ ବାରମ୍ବାର ଜିତିଯିବୁ? କେମିତି ଭାବି ପାରୁଛୁ ତୁ? ତୁ ଯେତେବେଳେ ନାହିଁ ସେତେବେଳେ ଯେମିତି ଚାହିଁବୁ ସେମିତି ଲୋକମାନଙ୍କୁ ଛୋଟ କରିଦବୁ। କିଏ କିଏ ତୁ? କିଏ କହ ତ, ଆକ୍ଚୁଆଲି କିଏ ତୁ? ଏ ଘରକୁ ଆସି ରୋଷେଇ କରି ଦଉଛୁ, ଏ ଘରକୁ ଆସି ବାସନ ମାଜି ଦଉଛୁ, ତୋର ତୀକ୍ଷ୍ଣ IQ ଦ୍ୱାରା ଏ ଘରର ଯେକୌଣସି ପ୍ରୋବ୍ଲେମକୁ ତୁ ଖୁବ୍ ସହଜରେ ସଲ୍ଭ କରିଦଉଛୁ। କେତେବେଳେ ତୁ ଢଗ ସଲ୍ଭ କରିଦଉଛୁ, କେତେବେଳେ ତୁ ବାହାଘରକୁ ଆସି ବରବରଣୀ କରୁଛୁ, କେତେବେଳେ ତୁ ଚ୍ୟାଲେଞ୍ଜ କରି ସ୍ୱୟମ୍ଭୂର ଏକ୍ଜିଷ୍ଟେନ୍ସ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। କିଏ ତୁ କହନା, କିଏ ତୁ? କିଏ ତୁ କହ, କହ ତୁ କିଏ? କିଏ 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 ତୁ କହ, କିଏ ତୁ? ବାରମ୍ବାର ଜିତି ପାରିବୁନି, ତତେ ହାରିବାକୁ ହବ। ମୁଁ ତତେ ହରେଇବି। ଆଉ କାହା ହାତରେ ହରେଇବି ତୁ ଜାଣିଛୁ? ଲୁକ୍, ସେପଟେ ଦେଖ।
କାଳିବୋସ ମାମୁଁ, ସେ ଏଠି?
ହିପୋକ୍ରାଟ ମାନଙ୍କୁ ମୁଁ ପସନ୍ଦ କରେ ନା। ଆଉ ମୋ ସହିତ ଯୋଉ ଲୋକଟା ସାରା ଜୀବନ ଧରି ହିପୋକ୍ରାସି କରି ଆସିଛି, ତା ନାଁ ରାଜନାଥ ମହାନ୍ତି, ଯାହାକୁ ତୁ ତୋର ଶ୍ୱଶୁର ବୋଲି କହୁଛୁ, ଯାହାର ବୋହୂ ହବାକୁ ଚେଷ୍ଟା କରୁଛୁ, ସ୍ୱୟମ୍ଭୂକୁ ଯାହାର ସନ୍ତାନ ବୋଲି ପ୍ରମାଣିତ କରିବାକୁ ଆପ୍ରାଣ ଚେଷ୍ଟା କରୁଛୁ। ବଟ୍ ଗୋଟେ କଥା, ଉର୍ମିଳା ମହାନ୍ତି, I mean ମୃତ ଉର୍ମିଳା ମହାନ୍ତିର କୌଣସି ଏକ୍ଜିଷ୍ଟେନ୍ସକୁ ମୁଁ ଏଠିକି ଆସିବାକୁ ଦେବିନି। ସେ କୌଣସି ପୋଜିସନ, କୌଣସି ରେସ୍ପେକ୍ଟ ଏ ଘରୁ ପାଇପାରିବନି ଯୋଉଟା ବୈଦେହୀ ମହାନ୍ତି ଏ ଘରୁ ପାଏ। ମୋର ଗୋଟେ କଲଚର ଅଛି, ଗୋଟେ ଆଭିଜାତ୍ୟ ଅଛି। ଗୋଟେ ଶସ୍ତା ଗାୟିକା ମୁଁ ଉର୍ମିଳା ମହାନ୍ତିର DNA ଯାହା ଭିତରେ ଅଛି, ଯିଏ ଶରୀରରେ ବହନ କରୁଛି, ତାକୁ ଆକ୍ସେପ୍ଟ କରିବିନି। ଆଉ ଏସବୁ କିଛି ପାଇଁ ଦାୟୀ ହେଉଛନ୍ତି ରାଜନାଥ ମହାନ୍ତି। ତାଙ୍କୁ ମୁଁ ଆକ୍ସେପ୍ଟ କରିବିନି। ଦେଖ କ'ଣ ହଉଛି, ୱେଟ୍ ଆଣ୍ଡ ସି।
ଆପଣଙ୍କ ଝିଅର ବାହାଘରଟା ହବାକୁ ଦିଅନ୍ତୁ। ବହୁତ ବିପଦ।
ମାନେ?
ଘରେ ଫାୟାର ଆର୍ମସ ପ୍ରବେଶ କରିଛି।
କ'ଣ?
ହଁ, ଆଉ ଟାର୍ଗେଟରେ ଅଛି ମୁଁ, ଆପଣ, ରାଜନାଥ ମହାନ୍ତି ଏବଂ ସର୍ବୋପରି କୌଶିକୀ ମହାନ୍ତି। ଦୟାକରି ଆପଣଙ୍କର ବିହେଭିୟର ଦ୍ୱାରା ଯୋଡ଼ି ମହୁରୀ ଖୁସିଟାକୁ ଏତେ ଦୁଃଖରେ ପରିଣତ ନ କରିଦିଅନ୍ତୁ, ଯେମିତି ଯୋଡ଼ି ମହୁରୀ ବଦଳରେ ରାମ ନାମ ସତ୍ୟ ଆଉ ନ ହେଇଯାଉ। Please don't do it, request କରୁଛି।
କ'ଣ ଟାର୍ଗେଟ ହେଇଛୁ ଆମେମାନେ?
Welcome, welcome, ସୁସ୍ୱାଗତମ ଦିବ୍ୟା ସିଂ।
ଚାରି ପାଖରେ ଡିପାର୍ଟମେଣ୍ଟର ଲୋକ ଲଗେଇ ଦେଇଛ, ଆଉ ତାପରେ କହୁଛ ସୁସ୍ୱାଗତମ। ଗୋଟେ କଥା ଭଲ ଭାବରେ ମନେ ରଖ, ଯେତେ ବି ନଜର ରଖିବାକୁ ଚେଷ୍ଟା କର, ସେଥିରେ କୌଣସି ଲାଭ ହବନି।
ଏଇ ଲାଭ ଆଉ କ୍ଷତି କଥା ମୁଁ ତମଠାରୁ ଆହୁରି ବେଶୀ ଜାଣିଛି ଦିବ୍ୟା, କାରଣ ଆନୁଆଲ ଟର୍ଣ୍ଣଓଭର ଆଣ୍ଡ ପ୍ରଫିଟ୍ ଏଇ ଦିଟା ଯାକ ମୋର ତମଠାରୁ ବହୁତ ବେଶୀ। ତେଣୁ ଲାଭଟା ମୁଁ ବହୁତ ଭଲ ଭାବରେ ବୁଝେ ଦିବ୍ୟା। ତମେ ଏପର୍ଯ୍ୟନ୍ତ କିନ୍ତୁ କ୍ଷତିଟାକୁ ବୁଝିପାରିନ।
ମାନେ?
ମାନେ ବର୍ତ୍ତମାନ ତମକୁ କଷ୍ଟଡି ଭିତରେ ରଖିଦିଆଯିବ। ମୁଁ ଜାଣିଛି ଦିବ୍ୟା, ତମର ମସ୍ତିଷ୍କ ପ୍ରସ୍ତୁତ କୁତ୍ସିତ ଆଇଡିଆ ଦ୍ୱାରା ଏଠି କିଛି ତ ଗୋଟେ ଘଟିବାକୁ ଯାଉଛି। କିନ୍ତୁ ସେଥିରେ କିଛି ଲାଭ ନାହିଁ, ବୁଝିଲ ତ? ଏଠି ଯୋଉ ସିକ୍ୟୁରିଟି ଅଛି, ଯେତେ ପୋଲିସ ମାନେ ଅଛନ୍ତି, ଯଦି ଟିକିଏ ଏପଟ ସେପଟ ହବ ତେବେ ଏକାବାରେ ଏକ୍ସପ୍ଲୋଜନ ହେଇଯିବ। ନାଚ ଗୀତ ଆରମ୍ଭ ହେଇଗଲାଣି। ସାନବୀର ବାହାଘରରେ ଉତ୍ସବ ଗୀତ ନାଚ ଆରମ୍ଭ କରିଦେଇଛି। ସୋ ବି କେୟାରଫୁଲ।
ଏକଦମ କିଛି କଥା କହିବୁନି, କିଛି କଥା କହିବୁନି। ଓ, ତୁ ତ କଥା କହିପାରୁନୁ, ଶୁଣି ବି ପାରୁନୁ। ଭଲ, ଏକଦମ ଚୁପ୍ ଚୁପ୍। ହ୍ୟାଲୋ, ଉଠେଇ ଆଣିଛି, କିଛି ଚିନ୍ତା ନାହିଁ। ଏଇ ଘରର ଜୀବନ ନାଟିକା ଏବେ ମୋ ହାତ ମୁଠାରେ। ଏବେ କାହାର ସାହସ ହବନି ଆମ ଲୋକମାନଙ୍କ ବିରୁଦ୍ଧରେ ଆର୍ମସ ଉଠେଇବାକୁ। ଆଜି ଏଇଠି ସବୁକିଛି ଧ୍ୱଂସ କରିଦେଇଯିବି, ସବୁକିଛି। ବହୁତ ହିସାବ ବାକି ଅଛି ଯା ସାମଲ, ବହୁତ ହିସାବ। ଏବେ ତୁ ଦେଖ ଆଗକୁ ସବୁ ହଉଛି କଣ, ଦେଖିବୁ ତୁ।
2 ମିନିଟ୍ ଭିତରେ କଣ୍ଢେଇ ଯଦି ତା ମା କୋଳରେ ନ ପହଞ୍ଚି, ତାହେଲେ ଲାଶ ବିଛେଇ ଦେବି, ତୋର ଲାଶ ବିଛେଇ ଦେବି।
ବାବା।
ଆରେ, କୋଉଠି ଥିଲୁ ତୁ? ତତେ କେତେ ଖୋଜୁଥିଲି। ଦେଖ, କକେଇର ବାହାଘର ଏବେ ଆରମ୍ଭ ହେଇଯିବ, କୁଆଡେ ବି ଯିବୁନି, ଠିକ ଅଛି? ଯା, ଯାଇକି ବସ। ଶାଲିନୀ, ତାକୁ ନେଇକି ବସେଇଲି।
କିଛି ନାହିଁ।
ଏଠିକି ଆସିଲୁ? ଆରେ ସତେ ତ, ତୋ ମୁହଁ ଏମିତି ଶୁଖିଛି କାହିଁକି? କଣ ହେଇଛି?
କିଛି ହେଇନି।
କିଛି ତ ନିହାତି ହେଇଛି, କିଛି ନ ହେଇଛି କହିଲେ ହବ? ଆଚ୍ଛା, ତୁ ତ କଣ ଉପରେ ଖେଳୁଥିଲୁ ବୋଧେ, ତଳକୁ ଆସିଲୁ କଣ ପାଇଁ?
ଥାଉ ନା, ସିଏ ଆସିଲା ତ ଆସିଲା, ଅସୁବିଧା କଣ ଅଛି? ତମେ ଟିକେ ଚୁପ୍ ହେଲ। ସିଏ ତ ଏବେ ବାହାଘର ଦେଖିବ, ବୁଝିଲୁ ନା?
ପିଇସି ଶୁଣ।
ହଁ, ଯାଉଛି।
ଜେଜେ।
କଣ ହେଲା ନାତୁଣୀ?
ତମେ ଯୋଉ ଷ୍ଟୋରି କହୁଥିଲ ନା।
କୋଉ ଷ୍ଟୋରି ନାତୁଣୀ?
ସେଇ ଜଳଦସ୍ୟୁ ମାନଙ୍କର।
ଜଳଦସ୍ୟୁ? ତାମାନେ ପାଇରେଟ୍ସ?
ହଁ, ତମେ ଜାଣିଛ ସେ ଜଣକୁ ଉଠେଇ ନେଇଛି।
କାହାକୁ ଉଠେଇ ନେଇଯାଇଛି? କୋଉ ଜଳଦସ୍ୟୁ? ଆଉ ତୁ କାହାଣୀ ଗଢିବା ଦରକାର ନାହିଁ, ମୁଁ ଜାଣିଛି ତୁ ଖୁବ୍ ଭଲ କାହାଣୀ ଗଢିପାରୁ। ଶୁଣ, ମନେ ରଖ, ମୁଁ ଯଦି ଦାଢି ଲଗେଇ ଗୋଟେ କ୍ୟାପ୍ ପିନ୍ଧିଦେବି ନା, ତାହେଲେ ମୁଁ ବି ହେଇଯିବି ଜଳଦସ୍ୟୁଙ୍କ କ୍ୟାପ୍ଟେନ।
ସତରେ ଉଠେଇ ନେଇଯାଇଛି।
କଣ କହୁଛୁ ତୁ?
ଚୁପ୍ କର ତ, ବହୁତ ବେଶୀ କଥା କହୁଛୁ ତୁ। ବାବା, ଟିକେ ଆସିବ?
ଆ କଣ ହେଲା?
ଛୁଟକି, କଣ କହୁଥିଲୁ ତୁ? କୋଉ ଜଳଦସ୍ୟୁ? କାହାକୁ ଉଠେଇ ନେଇଛନ୍ତି? କାହା କଥା କହୁଥିଲୁ ତୁ?
ସେ ଦାଢି ଥିବା ଜଳଦସ୍ୟୁ ଜଣକୁ ଉଠେଇ ନେଇଛି।
କାହାକୁ ଉଠେଇ ନେଇଛି?
ମୋ ଫ୍ରେଣ୍ଡକୁ ଉଠେଇ ନେଇଯାଇଛି।
କୋଉ ଫ୍ରେଣ୍ଡକୁ ଉଠେଇ ନେଇଛି?
ନାଁଟା ମୁଁ ଜାଣିନି।
ଛୁଟକି, ତୁ କାହା କଥା କହୁଛୁ? ଟିକେ ଭଲ ଭାବେ କହ।
ସେ ଯୋଉ କହିପାରେନି, ଶୁଣିପାରେନି।
କଣ୍ଢେଇ?
ହଁ।
ଛୁଟକି, ତୁ କୋଉ ଜଳଦସ୍ୟୁ କଥା କହୁଛୁ? ସେଠି ତ ମୁଁ କୌଣସି ସିପ୍ ଦେଖିନି, କୌଣସି ପାଇରେଟକୁ ବି ଦେଖିନି।
ହଁ, ସେଠି ତ ମୋ ଫ୍ରେଣ୍ଡକୁ ପାଇରେଟ୍ସ ନେଇଯାଇଛି।
ପାଇରେଟ୍ସ କଣ କରିଛି? ସୋଡ ଦେଖେଇଛି?
ନା, ତାକୁ ଉଠେଇ ନେଇଯାଇଛି।
ମୋ ହାତ ଯୋଡୁଛି, ମୋ ବାହାଘରଟା ଯେମିତି ଭଲରେ ଭଲରେ ସୁସମ୍ପନ୍ନ ହେଇଯାଉ। ଆଉ ମତେ କାହିଁକି କେଜାଣି ଏମିତି ଲାଗୁଛି ଏ କାମଟା କେବଳ ତମେ ହିଁ କରିପାରିବ। ହଁ ହଁ ଜାଗୃତି, କେବଳ ତମେ ହିଁ ପାରିବ, ତମେ।
ଚିନ୍ତା କରନି ସାନଭି, ତମର ବର ଆସିବ ଏ ଘରକୁ, ମୁଁ ସାମ୍ନାରେ ଉପସ୍ଥିତ ରହିବି। ମୁଁ ତମ ମା ବଡ଼ ମାଙ୍କ ପାଖରେ ଛିଡ଼ା ହେଇ ବରଣୀ କରିବି, ତାପରେ ତମର ବାହାଘର ହବ। ବର ବାହାଘର ବେଦୀରେ ବସିବ, ମନ୍ତ୍ର ଉଚ୍ଚାରଣ ହବ, ତାପରେ ସିନ୍ଦୁରଦାନ ହବ। ଆଉ ସେ ପର୍ଯ୍ୟନ୍ତ ଏ ଜାଗୃତି ମହାନ୍ତି ତମ ଉପରେ କୌଣସି ବିପଦ ଆସିବାକୁ ଦବନି। ଛୁଟକି, ତୁ ଆସିଲୁ ମୋ ସହିତ। କୁଆଡ଼କୁ ସେ ନେଇଯାଇଛି ତୁ ମତେ ଦେଖିପାରିବୁ?
ହଁ।
ତୁ ଆସ ମୋ ସହିତ, ଆସେ।
ଆରେ ଝିଅ ଘର ଲୋକ ତ ଗୀତ ଗାଇଲେଣି, ଚାଲ।
ଇଏ କଣ? କାହିଁକି?
ଆରେ ମତେ ତ ଲାଗୁଛି ସେମାନେ ଗୀତ ଗାଇ ଗାଇ ଝିଅକୁ ପିଢାରେ ବସେଇ ନେଇ ଆସିବେ।
ଆଉ ତାହେଲେ ମୁଁ କଣ କରିବି?
ଆରେ କଣ ଡେରି ହେଇଗଲାଣି ନା? ହଉ ଚାଲ ଚାଲ, ହୁଳୁହୁଳି ପକାଅ, ଲଗ୍ନ ଗଡି ଯାଉଛି ସେପଟେ। ଚାଲ ଭାଇ, ଚାଲ, ଆମେ ଯିବା ସେପଟେ। ଆରେ ଆସୁନ ଟିକେ।
ଆରେ ଯିବା, ଚାଲ, ଚାଲ।
ଚୁଟକି ଏଇଠୁ ନେଇଯାଇଥିଲା। ତାମାନେ ସେପଟେ ତ ଚନ୍ଦ୍ରବଦନର ଘର, ଆଉ ସେପଟେ ଦେବୁ ଭାଇଙ୍କ ରୁମ୍। ଚୁଟକି, ଆସିଲୁ ମୋ ସହିତ। ପୁଷ୍କର କରୁ କବାଟ ଖୋଲିଗଲା, ତା ମାନେ ଏ ଘରେ ନଥିବ। ଆଚ୍ଛା, ଛୁଟକି ଦାଢ଼ି ବାଲା ପାଇରେଟ୍ସ ଥିଲା ତ?
ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିଲା।
ତୁ ଆସିଲୁ ମୋ ସହିତ। ଆସ ମୋ ସହିତ। କବାଟ ତ ବନ୍ଦ, ଭିତରୁ ଲକ୍ କରାଯାଇଛି। ଡୁପ୍ଲିକେଟ୍ ଚାବି।
ହ୍ୟାଲୋ, ହଁ କୁହ।
ବଡ଼ବାପା, ବଡ଼ବାପା, ଆପଣ କୋଉଠି?
କାହିଁକି?
ବଡ଼ବାପା, ଆପଣଙ୍କ ପାଖରେ ଚନ୍ଦ୍ରବଦନଙ୍କର ଡୁପ୍ଲିକେଟ୍ ଚାବି ଅଛି?
ଚାବି? କିନ୍ତୁ କାହିଁକି କହିଲ?
ଭିତର ପଟୁ କେହି ଲକ୍ କରିଛି ରୁମଟାକୁ।
କିଏ ଲକ୍ କରିଛି?
ବର ପକ୍ଷରୁ ଯୋଉ ଛୋଟ ପିଲାଟା ଆସିଛି, ମାନେ ଛୁଟକି, ସେ କହିଲା ପାଇରେଟ୍ସ।
ପାଇରେଟ୍ସ ମାନେ?
ମାନେ ସେ ଯୋଉ ଡେସ୍କ୍ରିପସନ ଦଉଛି ସେଥିରୁ ମୋର ମନେ ହେଉଛି ଆମ ପରମ ଆତ୍ମୀୟର କଥା କହୁଛି।
କିଏ?
ମେନନ। ମେନନ।
କଣ କହୁଛ ତମେ ଜାଗୃତି?
ହଁ ବଡ଼ବାପା, ଚାବିଟା ଆପଣଙ୍କ ପାଖରେ ଅଛି?
ରୁହ, ମୁଁ ବ୍ୟବସ୍ଥା କରୁଛି। ତମେ ଜମା ଚିନ୍ତା କରନି ଜାଗୃତି, ପୁରା ଘରର ପ୍ରତ୍ୟେକ ରୁମ୍ର ମାଷ୍ଟର କି ମୋ ପାଖରେ ଅଛି। ମୁଁ ଆସୁଛି, ଏବେ ଏବେ ଆସୁଛି।
ତମେ କୋଉଠି?
ମୁଁ ଏଇଠି ହିଁ ଅଛି। ତମେ ମୋତେ ଆଉ ଫୋନ୍ କରିବନି। ସାଧୁ ଆଉ ତା ଟିମ୍ ମୋ ଉପରେ ପୁରା ନଜର ରଖିଛନ୍ତି। ତମେ ଏକୁଟିଆ ସମ୍ଭାଳି ନିଅ।
କହିଲି ନା, ଏଇ ଘରର ଜୀବନ ନାଟିକା ମୋ ପାଖରେ।
ମାନେ?
ମାନେ କଣ୍ଢେଇ ଏବେ ମୋ ପାଖରେ। ନଷ୍ଟ କରିଦିଅ ସବୁକିଛି ଦିବ୍ୟା। ଏମିତି ଗୋଟେ ଦୁର୍ଘଟଣା ଘଟାଅ ଯେମିତି ସମସ୍ତେ ପୁରା ଶେଷ ହେଇଯିବେ।
ଜୀବନ ନାଟିକାକୁ ତମେ ଯଦି ନେଇଯାଇଛ, ତେବେ ତ ମୋର ଆଉ କିଛି ଚିନ୍ତା ନାହିଁ। ଟିକେ ପରେ ଶୁଭ ଦୃଷ୍ଟି। ପିଢ଼ା ତଳେ ରିଭଲଭର ଅଛି।
ତମକୁ କିଏ କହିଲା?
ସବୁ ଜାଣିବାକୁ ପଡ଼େ ମେନନ।
ବ୍ଲୁ ପ୍ରିଣ୍ଟ ତ ମୁଁ କରିଛି।
ଜାଗୃତି, ଏଇ ନିଅ ଚାବିଟା।
ହଁ ବଡ଼ ଅପା, ଆପଣ ଏବେ ଏଠୁ ଯାଆନ୍ତୁ।
ହଁ, କାହିଁକି? ଓ ମାଇ ଗଡ୍, ଏ ରିଭଲଭରଟା କୋଉଠି ଥିଲା?
ଅଣ୍ଟାରେ।
ଅଣ୍ଟାରେ? କି ଆଶ୍ଚର୍ଯ୍ୟ ଦେଖ ତ, ଘରେ ବାହାଘର ହଉଛି, ନାଚ ଗୀତ ହଉଛି, ହାତରେ ଫୁଲ ଧରିବ, ବରଣୀ କରିବା ପାଇଁ ବରଣୀ ଡାଲା ଧରିବ, ହାତରେ ରିଭଲଭର ଧରି କାହିଁକି ବୁଲୁଛ କହିଲ?
ବଡ଼ ଅପା, ଆପଣ ପ୍ଲିଜ ଚାଲି ଯାଆନ୍ତୁ।
କାହିଁକି ଚାଲିଯିବୁ ଆମେ?
ମେନନ ପାଖରେ କଣ୍ଢେଇ ଅଛି।
କଣ?
ୟେସ୍, ମେନନ ପାଖରେ କଣ୍ଢେଇ ଅଛି।